ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ।
ସରକାରଙ୍କୁ ଘୁଷୁରୀ କରିଦେଲେ ବିଜେଡି ନେତା।
ତମେ ବର୍ଷ ପର୍ଯ୍ୟନ୍ତ ଅମେଧ୍ୟ ଗ୍ରାସ ବର୍ଜନ କରି, ବର୍ଷେ ପର୍ଯ୍ୟନ୍ତ ଗଙ୍ଗାରେ ସ୍ନାନ କରି ପାରିଲେ ମଧ୍ୟ ଗାଁ ଘୁଷୁରୀ କେବେ ବି ଗାଈ ହେଇପାରିବ ନାହିଁ। ଗାଁ ଘୁଷୁରୀ କେବେ ବି ଗାଈ ହେଇପାରିବ ନାହିଁ। ଗାଁ ଘୁଷୁରୀ କେବେ ବି ଗାଈ ହେଇପାରିବ ନାହିଁ।
ଛାତ୍ର ନେତାଙ୍କ ମୁହଁରେ ଏ କି ବାଣୀ? ବିରୋଧ ପ୍ରଦର୍ଶନର ମଧ୍ୟ ଏକ ଧାରା ଅଛି। ଯଦି ଜାଣିନ, ତେବେ ବରିଷ୍ଠଙ୍କଠାରୁ ଶିଖ। ଲୋକଙ୍କୁ ସରକାର ବୁଝାଉଛନ୍ତି ଆମେ କ'ଣ କରିଛୁ, ଆପଣମାନେ ବିରୋଧୀ ହିସାବରେ କାଉଣ୍ଟର କରୁଛନ୍ତି। ଥରେ ନବୀନ ବାବୁଙ୍କୁ ପଚାରିଲେ, ସେ କେବେ ପ୍ରଥମ ଆସି କହିଥିଲେ ନା କେବେ ନିଜେ ରିପୋର୍ଟ କାର୍ଡ ଦେଇଥିଲେ ନା ସରକାରରେ ଥାଇ ଓଡ଼ିଶା ମିଡ଼ିଆର ପ୍ରଶ୍ନର ଉତ୍ତର ଦେଇଛନ୍ତି? ଖାଲି ଗପ ମାରିଲେ ଚଳିବ କି? ସରକାରଙ୍କ ବର୍ଷକ ସଫଳତାକୁ କାଉଣ୍ଟର କରିବାକୁ ବିଜେଡି ଭିଡ଼ିଛି ଅଣ୍ଟା। ଭଲ କଥା, ବିରୋଧୀ ଭାବରେ ସେମାନେ କାଉଣ୍ଟର କରିବା ସ୍ୱାଭାବିକ, କିନ୍ତୁ ତା ବୋଲି କ'ଣ ଏମିତି? ଆମେ ବରିଷ୍ଠ ନେତାମାନଙ୍କ କାଉଣ୍ଟରକୁ ଦେଖିଛୁ, କିନ୍ତୁ ଯୁବପିଢ଼ି ତ ସୀମା ଟପିଗଲେ, ସରକାରଙ୍କୁ ଘୁଷୁରୀ ସହିତ ତୁଳନା କଲେ। ଆଜି ପୁରୀରେ ଚାଲିଥିବା ବିଜୁ ଯୁବ ଛାତ୍ର ସମ୍ମିଳନୀରେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ଲିକୁ ପ୍ରଧାନ ନିଜ ଅଭିଭାଷଣ ପୂର୍ବରୁ ଗୋଟିଏ ଢଗ କହିଲେ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ। ଅର୍ଥାତ୍ ଦେହ ସାରା ପୁଣ୍ୟ ଗଙ୍ଗା ଧୂଳି ଲଗାଇ ଗାଁ ଘୁଷୁରିକି ହେବ ଗାଈ। ଏମିତିକା ଉଦାହରଣ କ'ଣ ସତରେ ନ୍ୟାଯ୍ୟ କି? ଯୁବ ଛାତ୍ର ଜନତା ଦଳକୁ ଏ କି ଶିକ୍ଷା ଦେବାକୁ ଚାହୁଁଛନ୍ତି ତାଙ୍କ ସଭାପତି? ସରକାରଙ୍କୁ କାଉଣ୍ଟର ଅର୍ଥ ଆମ ହିସାବରେ ଏହା ଆଦୌ ନୁହେଁ। ଆପଣମାନେ 24 ବର୍ଷ ଶାସନରେ ଥିଲେ ମଧ୍ୟ କେବେ ଓ କେତେ ଥର ଆପଣ ରିପୋର୍ଟ କାର୍ଡ ଦେଇଛନ୍ତି, ଟିକେ କହିବେ କି? ଆପଣଙ୍କ ନେତା ନବୀନ ବାବୁ କେତେ ଥର ଓଡ଼ିଶାର ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇଛନ୍ତି? ଓଡ଼ିଶା ଦାଦନ ମୁକ୍ତ କେତେ ପ୍ରତିଶତ ଆପଣଙ୍କ କାର୍ଯ୍ୟକାଳ ଭିତରେ ହୋଇଛି? ବିଜୁ ଯୁବ ବାହିନୀ କୋଉଠି ପଡ଼ିଛି? ପିଠା ଯୋଜନା, କାଳିଆ ଯୋଜନା ସବୁ କାହିଁକି ଫେଲ୍ ମାରିଲା? ଆପଣଙ୍କ ନେତାମାନଙ୍କୁ ପରା ମଞ୍ଚରେ ପାଣ୍ଡିଆନ ବାବୁ ଛିଡ଼ା ବି କରାଉନଥିଲେ। ଏତେ ସବୁ ପରେ ବି ଆପଣ ମୁହଁଟାଣ ଦେଖାଇ ଲୋକଙ୍କୁ ପୁଣି ଭୁଆଁ ବୁଲାଇବାକୁ କାହିଁକି ଚାହୁଁଛନ୍ତି? ଆମେ ଅନୁରୋଧ କରୁଛୁ ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ଯେ ଆପଣଙ୍କ ଯୁବ ଛାତ୍ର କର୍ମୀମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ଯାହାଫଳରେ ସେମାନେ ସଠିକ୍ ଭାବେ ସରକାରକୁ କାଉଣ୍ଟର କରିପାରିବେ। ନଚେତ୍ ବିଜେଡ଼ିର ତୁଚ୍ଛ ରାଜନୀତି ଦେଖି ସତରେ ଜନେ ହସିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।